ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ, କ'ଣ ରହିଛି ଆସନ୍ତାକାଲିର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 4 ତାରିଖ ଡିସେମ୍ବର ମାସ 2022 ମସିହା, ରବିବାର ଅଛି, ମାର୍ଗଶିର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ ସକାଳ 6ଟା 16 ପର୍ଯ୍ୟନ୍ତ, ତାପରେ ଆସିଯିବେ ମେଷ ରାଶିକୁ। ତିଥି ହେଉଛି ଦ୍ୱାଦଶୀ। ସକାଳ 6ଟା 16 ପର୍ଯ୍ୟନ୍ତ ରେବତୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି, ତାପରେ ଆସିଯିବେ ଅଶ୍ୱିନୀ ମେଷକୁ। 3ଟା 41ରୁ 5ଟା 2 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 11ଟା 58ରୁ 2ଟା 52 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି କାର୍ଯ୍ୟ କରିପାରିବେ। ମେଷ ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ମଧ୍ୟ ଘାତଚନ୍ଦ୍ର ଅଛି। ପୋଇ ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଚନ୍ଦ୍ରଶୁଦ୍ଧି ଏଥିପାଇଁ ଦେଖାଯାଏ, ବହୁ ଜଣଙ୍କ ମନରେ ପ୍ରଶ୍ନ ଥାଏ, ଚନ୍ଦ୍ରଶୁଦ୍ଧି ଯେତେବେଳେ ଆମେ କିଛି କାର୍ଯ୍ୟ କରୁଛନ୍ତି, ଭଲ ମନ୍ଦ କାର୍ଯ୍ୟ, ତେବେ ଚନ୍ଦ୍ରଶୁଦ୍ଧିକୁ ଦେଖାଦେଇଥାଏ। ରାହୁକାଳରେ ସବୁବେଳେ କହିଥାଏ କିଛି ଶୁଭ କାର୍ଯ୍ୟ କରିବେନି, ବାଧା ଆସିଥାଏ। ଶୁଭ ସମୟରେ ଆପଣ କିଛି ବି କାର୍ଯ୍ୟ କରିପାରିବେ। ଏଇଟା ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଜିଦି ବଢ଼ିବ, ଧନ କେମିତି ପ୍ରଚୁର ଇନକମ୍ କରିବେ ସେଥିରେ ଆଜି ଆପଣ ଲାଗିଯିବେ। କେମିତି ଭାବରେ ଆପଣଙ୍କର କାର୍ଯ୍ୟ ବଢ଼ିବ, ଆପଣ ଆହୁରି କେମିତି ଏଫର୍ଟ ଦେବେ, ଆଉ କେମିତି ଭଲ ଭାବରେ କାର୍ଯ୍ୟଟା ହେଇପାରିବ, କେମିତି ଭାବରେ ଇନକମ୍ର ସୋର୍ସକୁ ଆପଣ ବଢ଼େଇବେ, ତା ଉପରେ ବେଶୀ ଫୋକସ୍ କରିବେ। ଛୋଟ ପିଲାମାନଙ୍କର ଜିଦ୍ଦି ତ ବଢ଼ିବ, ବେଳେବେଳେ ଆପଣଙ୍କର ବାଣୀ ଆଜି ଆପଣ ବହୁତ କଡ଼ା ହେଇଯିବ, ବହୁତ କଠୋର ସତ୍ୟ କଥା ଗୁଡ଼ା ଆଜି ଆପଣ କହିବେ। ଆପଣ ନ ଚିହ୍ନିଥିବା ନ ଜାଣିଥିବା ବ୍ୟକ୍ତି ଯଦି ଭୁଲ କଲା, ବାଟରେ କିଏ ଗାଡ଼ି ରଖିଦେଇଛି, ଆପଣ ସେ ଜାଗା ରାଗିଯିବେ। ଏଇ ଟାଇପ୍ର ଏଇଟା ଗୋଟେ ଏକ୍ଜାମ୍ପଲ୍। ତ କିଏ କାହାର ଅନ୍ୟାୟକୁ ଆଜି ଆପଣ ଦେଖିପାରିବେ ନାହିଁ କି ଏହାକୁ ହଜମ ମଧ୍ୟ କରିପାରିବେ ନାହିଁ, ପ୍ରତିବାଦ କରିବେ। ଆପଣଙ୍କର ବାଣୀର ପ୍ରଭାବ ଆଜି ବହୁତ ଅଧିକ ରହିବ, କଡ଼ା କଥା ପୁରା କହିବେ। ଟିକେ ନ ଟିକେ କଣ୍ଟ୍ରୋଲ କରିନେବେ, ନହେଲେ ଝଗଡ଼ା ବଢ଼ିପାରେ। ଶିକ୍ଷା କ୍ଷେତ୍ରରେ କିଛି ବାଧା ରହିବ। ଆଶା କରିଥିବା ଦିଗରୁ କୌଣସି ସମ୍ପର୍କରେ ତିକ୍ତତା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଖର୍ଚ୍ଚ ବହୁତ ରହିଛି, କିନ୍ତୁ ଯେଉଁମାନେ ମଡେଲିଂରେ କ୍ୟାରିୟର କରିଛନ୍ତି ବା ମଡେଲିଂରେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିଛି। ଆଜି ଜିଦ୍ଦି ଆଦୌ କରିବେ ନାହିଁ, ମାଙ୍କର ସେବା କରିବେ ବହୁତ। ଯଦି ମା ପାଖରେ ଅଛନ୍ତି, ଦୂରରେ ଥିଲେ ବି ମାଙ୍କର ହାଲଚାଲ ବୁଝି ନେବେ। ଆଜି ମାଙ୍କର ଆବଶ୍ୟକତା ଆପଣଙ୍କ ପାଖରେ ବେଶୀ। ମା ଆଜି ଆପଣଙ୍କୁ ବହୁତ ଖୋଜିବେ, ତ ମାଙ୍କୁ ଆଜି ସମୟ ଦେବା ନିହାତି ଜରୁରୀ, ଦେବେ ମଧ୍ୟ। ଅର୍ଥ ଆପଣଙ୍କ ପାଖକୁ ଆସିବାର ବାଟ ଗୋଟିଏ, ଯିବାର ବାଟ ଚାରିଟା ବାହାରିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଅସହାୟ ବୃଦ୍ଧ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ପ୍ରଚୁର ଅର୍ଥ ଆସିବ, ଲୋକ ସମ୍ପର୍କ ବଢ଼ିବ, ନୂତନ କାର୍ଯ୍ୟ କରିବା ପାଇଁ ବିଭିନ୍ନ ପ୍ରକାରର ଆଇଡ଼ିଆ ଆପଣଙ୍କ ଭିତରେ ଆସିଯିବ। ଭଲ ଖାଦ୍ୟ ମିଳିବ, ଶିକ୍ଷା କ୍ଷେତ୍ରରେ ମନ ଲାଗି ରହିବ। ସମସ୍ୟା ଯାହା ବି ଥାଉ ନା କାହିଁକି, ଆପଣ ସବୁ ସମସ୍ୟାରୁ କିଭଳି ଭାବରେ ବହୁତ ସୁନ୍ଦର ଭାବରେ ସେଠୁ ବାହାରି ଆସିବେ। ଆପଣଙ୍କର ସମସ୍ୟାରୁ ବାହାରିବେ, ଅନ୍ୟମାନଙ୍କର ସମସ୍ୟାରୁ ମଧ୍ୟ ଆପଣ ବାହାର କରିବେ ଅନ୍ୟମାନଙ୍କୁ। ଆଜି ଅନ୍ୟମାନଙ୍କ ପାଇଁ ଆପଣ ଉଦାହରଣ ପାଲଟିଯିବେ, ଅନ୍ୟକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। କାହାର ଦୁଃଖକୁ ଆଜି ଆପଣ ସହ୍ୟ କରିପାରିବେନି। ଆପଣଙ୍କ ଭିତରେ ଇମୋସନ୍ ବହୁତ ଆସିବ। ଆପଣ ଚାହିଁବେ ଏ ବ୍ୟକ୍ତି ସାହାଯ୍ୟ ପାଉ, ଠିକଟା ଠିକ୍ ଏବଂ ଭୁଲଟା ଭୁଲ, ଆଜି ସେଇଟା ଆପଣ ଜାଣିପାରିବେ। ଯଦି ଆପଣଙ୍କୁ କୌଣସି ବନ୍ଧନ ଭିତରେ ରଖାଯାଇଥିଲା, ସେ ବନ୍ଧନରୁ ଆପଣ ଆଜି ମୁକ୍ତ ହେବେ, ମୁକ୍ତି ପାଇଯିବେ, ସେ ବନ୍ଧନରୁ ରହିପାରିବେନି ସେଠି। ଯଦି ଆପଣଙ୍କର କିଛି ଲିଗାଲ ସମସ୍ୟା ଥିଲା ବା ଆପଣ କୌଣସି ଜାଗାରେ କାର୍ଯ୍ୟ କରୁଥିଲେ ବା ଆପଣଙ୍କୁ ବହୁତ ପ୍ରେସର କରିକି ରଖାଯାଇଥିଲା, ସେଥିରୁ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ କିଛି ମିଠା ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ଗୁଡ଼ାଏ କାର୍ଯ୍ୟ ଆପଣଙ୍କ ସାମ୍ନାକୁ ଆସିବ। କୋଉଟା କରିବେ ଯୋଉଟା ଆପଣଙ୍କର ଇଚ୍ଛା? ଏକା ସାଙ୍ଗରେ ଦୁଇ ତିନିଟା କାର୍ଯ୍ୟ ମଧ୍ୟ ଆଜି ଆପଣ କରିପାରିବେ। ସବୁକିଛି ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ଯଦି ଆପଣ ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ତେବେ ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ନିହାତି ଭାବରେ ରହିଛି। କିଛି ବାଧା ଆପଣଙ୍କର ଦୂର ହୋଇଯିବ। କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ମନ ବହୁତ ଖୁସି ରହିବ, ଆନନ୍ଦ ରହିବ ମନ ଭିତରେ। ଦ୍ୱନ୍ଦ୍ୱ କିଛି ଦୂର ହେବ। କ୍ଲିଅର ଜିନିଷକୁ ସାମ୍ନାକୁ ଆଣିବେ। ସବୁ ଜିନିଷରେ ନା ଆପଣଙ୍କୁ ଗୋଟେ କ୍ଲିଅର ପିକ୍ଚର ମିଳିଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। କୌଣସି ନୂତନ କାର୍ଯ୍ୟ କରିବା ପାଇଁ ମନରେ ଚିନ୍ତା କରିପାରନ୍ତି। ମନରେ କିଛି ଆଗ୍ରହ ମଧ୍ୟ ପ୍ରକାଶ କରିପାରନ୍ତି। ଅନେକ ବାଧା ଦୂର ହେବ। ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ବାଧା ରହିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିବେ। କିନ୍ତୁ ଆଜି ଆପଣ ଅନ୍ୟ କାହାକୁ, ଯିଏ ଯେଉଁ କାର୍ଯ୍ୟରେ ଅଛନ୍ତି ସେଇ କାର୍ଯ୍ୟରେ ଅଫିସ ଯିବେନି, କିନ୍ତୁ ସେଇ କାର୍ଯ୍ୟକୁ ନେଇ ଆପଣ ଘରେ କାର୍ଯ୍ୟ କରିବେ। ଆଜି କାର୍ଯ୍ୟକ୍ଷେତ୍ରରେ ଏତେ ବ୍ୟସ୍ତ ରହିବେ, ପରିବାରକୁ ସମୟ ନ ଦେଇପାରିବାରୁ ତାକୁ ନେଇ କିଛି ଇସ୍ୟୁ ହେଇପାରେ। କିନ୍ତୁ ଆଜି କୁଆଡ଼େ ଯିବାକୁ ଆଜି ଆପଣଙ୍କର ଇଚ୍ଛା ହେବନି, ଗୋଟିଏ ଜାଗାରେ ରହିବାକୁ ଇଚ୍ଛା ହେବ ବା ଆପଣଙ୍କର ଭ୍ରମଣର ଇଚ୍ଛାଟା ଆଜି କମିଯିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ କିଛି ଗୋମୂତ୍ର ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। କିନ୍ତୁ ଆପଣ ଯଦି ଆପଣଙ୍କର କୌଣସି ଘଟଣା ଆଜି ଘଟିବାକୁ ଅଛି ନା, ଆପଣ କୌଣସି ଜାଗାରେ ପ୍ରକାଶ କରନ୍ତୁ ନାହିଁ, ନଜର ଲାଗିବାର ସମ୍ଭାବନା ରହିଛି। ଯଦି ଆପଣ କଥାକୁ ଆପଣଙ୍କ ଭିତରେ ରଖିଲେ ଦିନ ଭଲ ରହିବ। ସ୍ୱାସ୍ଥ୍ୟର ସମସ୍ୟା ଠିକ୍ ହେବ, ଅର୍ଥ ସମସ୍ୟା ଦୂର ହେବ। ମନ ଭିତରେ କିଛି ଦ୍ୱନ୍ଦ୍ୱ ଥିଲା ତାହା ମଧ୍ୟ ଚାଲିଯିବ। ଭାଗ୍ୟର ଶୁଭ ପରିବର୍ତ୍ତନ, କୌଣସି ଆଶ୍ରମକୁ ଯାଇପାରନ୍ତି, ମଠ ଆଶ୍ରମ ସେବା କାର୍ଯ୍ୟରେ ମନ ରହିବ। ଗୁରୁଙ୍କ ସହିତ ସାକ୍ଷାତ, ଗୁରୁଙ୍କ ଠାରୁ ଆପଣଙ୍କୁ ଶୁଭ ବାର୍ତ୍ତା, ଭଲ ଖବର, ନ୍ୟୁଜ୍ ମିଳିବ। ବିଦେଶରୁ କିଛି ଶୁଭ ବାର୍ତ୍ତା ଆପଣଙ୍କ ପାଖକୁ ଆସିକି ପହଞ୍ଚିପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିବ। ମନ ବହୁତ ଖୁସି ରହିବ ଆପଣଙ୍କର, କିନ୍ତୁ ନିଜ କଥାକୁ ଆଜି ଗୁପ୍ତ ଭାବରେ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ପୁରୁଷମାନଙ୍କୁ ଆଜି ସାବଧାନ ରହିବାକୁ ପଡ଼ିବ। କୌଣସି ନାରୀ ଆଜି ଆପଣଙ୍କୁ ଫସେଇ ଦେବେ, ହଇରାଣ କରିଦେବେ। ଆପଣଙ୍କର ଫୋନ୍, ଅର୍ଥ, ଆପଣଙ୍କର ରିଲେସନ୍, ଏହାକୁ ନେଇ କିଛି ବ୍ଲେମ୍ କରିପାରନ୍ତି ଆପଣଙ୍କୁ। ଆକ୍ସିଡେଣ୍ଟର ସମ୍ଭାବନା ରହିଛି, ଗାଡ଼ି ଧୀରେ ଚଲେଇବେ। ଅର୍ଥ ଦେବା ନେବା ସମୟରେ ଆପଣ ହୁସିଆର ରହିବେ। କାହାକୁ କ'ଣ କହୁଛନ୍ତି, କେଉଁ କାର୍ଯ୍ୟ କରୁଛନ୍ତି, ଧୀରେ ସୁସ୍ଥେ କଥା କିଛି ବାହାରକୁ ଆସିଯାଇପାରେ। ଆପଣଙ୍କୁ ଫସାଇ ଦିଆଯିବାର ଯୋଜନା ବନାଯାଇପାରେ। ଆପଣଙ୍କର ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିବେ। ଅଯଥା ବହୁତ ଡିଷ୍ଟର୍ବ ରହିବେ। କଷ୍ଟ ଆସିବ ଆପଣଙ୍କ ପାଇଁ। ବିଚଳିତ ମନ ରହିବ, ଦ୍ୱନ୍ଦ୍ୱ ବଢ଼ିବ, ସନ୍ଦେହ ବଢ଼ିବ, ସ୍ୱାସ୍ଥ୍ୟ ସମସ୍ୟା ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ବାଧା ଆସିବ। ଯାତ୍ରା କଷ୍ଟ ରହିଛି, ଚୋରିର ସମସ୍ୟା ରହିଛି। ଆପଣ ଚାହୁଁନଥିବା କାର୍ଯ୍ୟ, ଅତି ପୁରୁଣା ଅନେକ ଦିନର କାର୍ଯ୍ୟ ଯେଉଁଟାକି କ୍ଲୋଜ୍ ଆପଣଙ୍କ ହିସାବରେ ଏଇଟା ବନ୍ଦ ହେଇଯାଇଥିଲା, କ୍ଲୋଜ୍ ଥିଲା, ସେଇଟା ପୁଣି ଆପଣଙ୍କର ପୁଣି ସାମ୍ନାକୁ ଆସିବ ଏବଂ ଓପେନ୍ ହେବ, ଯେଉଁଟାକି ଆପଣଙ୍କ ପାଇଁ କିଛି କଷ୍ଟ ନେଇ ଆସିଥାଏ। କୌଣସି ଜାଗାକୁ ଆପଣ ଯାଉଛନ୍ତି, କିଛି ଚୋରି ହେଇଯାଇପାରେ ଆପଣଙ୍କର, କିଛି ବିବାଦ ଦେଖା ଦେଇପାରେ, କିଛି ସମସ୍ୟା ଭିତରେ ଆପଣ ରହିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଅନେକ ବାଧାକୁ ଆପଣ ଆଜି ସମ୍ମୁଖୀନ କରିବେ। ଆଜି ଆପଣ ଯେତେ ଠିକ୍ ଥିଲେ ବି ସାମ୍ନା ବ୍ୟକ୍ତି ଆପଣଙ୍କୁ ଆଜି କେହି ଠିକ୍ କହିବେନି। ଆପଣଙ୍କୁ ଓଲଟା ଗାଳି ଦେଇପାରନ୍ତି କେହି, ଆପଣଙ୍କର ପାଟି ଶୁଣିପାରନ୍ତି, ବିବାଦ ଦେଖା ଦେଇପାରେ, ଦାମ୍ପତ୍ୟ ଜୀବନରେ କଳହ ଦେଖା ଦେଇପାରେ। ପରିବାର ଲୋକ ଆପଣଙ୍କୁ ବୁଝିବାଟା କଷ୍ଟ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 5, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ବାଧା ଦେଖାଦେଇପାରେ। ବିଜନେସ୍ ମଧ୍ୟମ ଧରଣ ରହିବ। ଆପଣଙ୍କର କୌଣସି ଜାଗାରେ ଅଟକିଥିବା କାର୍ଯ୍ୟ ଆପଣ ଭାବିଥିବେ ଆଜି ହେଇଯିବ, ଏଇଟା ଆଉ ଟିକେ ଅଟକିଯିବ ଆଗକୁ। ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ ସନ୍ଦେହ ନିଶ୍ଚୟ କରିବେ। ଦାମ୍ପତ୍ୟ ଜୀବନରେ କୌଣସି କ୍ଲିଅର ପିକ୍ଚର ଆଜି ଆସିବ ନାହିଁ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହଘର ହେବ ନ ହେବ ଏମିତି ଭିତରେ ବିବାହଘର ପ୍ରସ୍ତାବ ଭାଙ୍ଗିଯିବାର ଚାନ୍ସ ବହୁତ ଅଧିକ ରହିଛି। ମାଙ୍କର କଥା ମାନି ଯଦି ଚଳିବେ ତେବେ ବହୁତ ସମସ୍ୟାର ସମାଧାନ ହେବ। ଆଜି ମାଙ୍କୁ କୌଣସି ପ୍ରକାରର କଥା କୁହନ୍ତୁ ନାହିଁ, ମାଙ୍କୁ ବାଧିଲା ପରି କଥା କିଛି କୁହନ୍ତୁ ନାହିଁ। ମାଙ୍କର ମନର କଥାକୁ ବୁଝନ୍ତୁ, ମାଙ୍କୁ ସମୟ ଦିଅନ୍ତୁ।
ବିଜନେସରେ କୌଣସି କଷ୍ଟମର ସହିତ ଆଜି ଝଗଡ଼ା ବା କଳିକୁ ଆଭଏଡ଼ କରିନିଅନ୍ତୁ। ପାଦରେ କିଛି ଆଘାତ ଲାଗିପାରେ ବା ମୁଣ୍ଡରେ କିଛି ଆଘାତ, ଶରୀରର ପୁରା ମୁଣ୍ଡରେ ଆଘାତ ଲାଗିପାରେ, ନହେଲେ ପାଦ ଆଙ୍କେଲ ପୋଜିସନରେ କିଛି, ଆଙ୍କେଲ ଯେଉଁଠି ସେ ଜାଗାରେ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ପରିଶ୍ରମ ବହୁତ ଅଧିକ ରହିଛି। ଆଜି ଶତ୍ରୁ ଆସିବେ କିନ୍ତୁ କ୍ଷତି କିଛି କରିପାରିବେନି, କିନ୍ତୁ ସାମାନ୍ୟ ଟେନସନ୍ ଦେବେ, ବହୁତ କିଛି କ୍ଷତି କରିପାରିବେନି, ବହୁତ କ'ଣ କିଛି କ୍ଷତି କରିବେନି, କେବଳ ହାଲକା ମାନସିକ କଷ୍ଟ ଆପଣଙ୍କୁ ଦେବେ। ପରିଶ୍ରମ ବହୁତ ଅଧିକ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଗୋଟିଏ କାର୍ଯ୍ୟ ସରିନଥିବ, ଆଉ ଏକ କାର୍ଯ୍ୟ ଆପଣଙ୍କୁ ଲାଗି ରହିବ। ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତାରେ ରହିପାରନ୍ତି। ଆଜି ପାର୍ଟନରଙ୍କୁ ଛାଡ଼ି ଯଦି ଆପଣ ସାଙ୍ଗ ହେଇ କୁଆଡ଼େ ଯାଇଛନ୍ତି, ତାଙ୍କୁ ଛାଡ଼ି ଆଜି କୁଆଡ଼େ ଯିବେନି। କୌଣସି ଜାଗାରେ ଶରୀର ଅସୁସ୍ଥ, ଚୋରି ଏସବୁ କିଛି ସାମ୍ନା ଦେଖାଦେଇପାରେ, ତାଙ୍କ ସହିତ ପାଖାପାଖି ରହିବେ। ବିଜନେସ୍ ମଧ୍ୟମ ଧରଣ ରହିବ। ଶିକ୍ଷା କ୍ଷେତ୍ର, ଶିକ୍ଷାରେ ଯେଉଁମାନେ ଅଛନ୍ତି ବିଦ୍ୟା କ୍ଷେତ୍ର ମଧ୍ୟ ମଧ୍ୟମ ଧରଣ ରହିବ। କୌଣସି ଜାଗାକୁ ଯଦି ଆପଣ କୌଣସି ପାର୍ଟିରେ ଯିବାକୁ ଚାହୁଁଛନ୍ତି ବା ଯାଇଛନ୍ତି, ସେ ଜାଗାରେ ଆପଣ କୌଣସି କଥା କୌଣସି ଓପେନ୍ କରିବେନି, କୌଣସି ଘଟଣାକୁ ସେଠି ଓପେନ୍ କରିବେନି। ଚୁପ୍ ରହିବା ଆଜି ଆପଣଙ୍କ ପାଇଁ ବହୁତ ଶ୍ରେୟ ରହିବ, ଖୁସି ଦେବ ଆପଣଙ୍କୁ। କିନ୍ତୁ ଯଦି ଆପଣ କୌଣସି କଥାରେ ଯେ ଓପେନ୍ ହେଇଗଲେ ତ ଅସୁବିଧା ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶୋକ ପତ୍ରର ମାଳା ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ସବୁ ନୂତନ ଘଟଣା ଆପଣଙ୍କ ସହିତ ଘଟିବ। ନୂତନ କାର୍ଯ୍ୟ, ନୂତନ ଲୋକ ସମ୍ପର୍କ, ନୂତନ ଡ୍ରେସ୍, ନୂତନ ଜାଗାକୁ ଯିବା, ନୂତନ ଜିନିଷ କିଣାକିଣି କରିବା, ନୂତନ କାର୍ଯ୍ୟରେ ଯୋଗ ଦେବା, ନୂତନ କାର୍ଯ୍ୟ କରିବା, ସବୁ ନୂଆ ନୂଆ ଆଇଡ଼ିଆ ଆଜି ଆପଣଙ୍କ ଭିତରକୁ, ମନ ଭିତରକୁ ଆସିବ। କରିବା ନ କରିବା ଅଲଗା କଥା, ଆଗ ତ ଆଇଡ଼ିଆ ଆସୁ, ତାପରେ ତ କାର୍ଯ୍ୟ କରିବା। କିଛି ନୂଆ ଘଟଣାକୁ ଆପଣ ଆଜି ବାହାର କରିବେ ଯେ ଏଇ କାର୍ଯ୍ୟଟା କଲେ ଠିକ୍ ହେବ, ଏଇ କାର୍ଯ୍ୟ ନ କଲେ ଆଜି ଭୁଲ ହେବ। ତ ଏମିତି କିଛି ଗୋଟେ ଡିସିସନ୍ ବି ନେବେ, ଭୁଲ ଠିକ୍ର ବିଚାର କରିବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି, ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି, ଲୋକ ସମ୍ପର୍କ ବଢ଼ିବ, ଅର୍ଥ ଆସିବ, ମନ ଖୁସି ରହିବ। ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି, ବହୁତ ସୁନ୍ଦର ଡ୍ରେସ୍ କପଡ଼ା ଆଜି କିଣାକିଣି କରିପାରନ୍ତି, ଶାଢ଼ୀ କିଣିପାରନ୍ତି, ଜୁଏଲାରୀ କିଣିପାରନ୍ତି, ଘର ପାଇଁ କିଛି ଜିନିଷ କିଣାକିଣି କରିପାରନ୍ତି। ଲଭ୍ ଲାଇଫ୍ ଭଲ ଅଛି। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ କିଛି ସମସ୍ୟା ଆଣିବ, ପେଟରେ କିଛି ସମସ୍ୟା ଦେଖାଦେଇପାରେ ସେକେଣ୍ଡ ହାଫ୍ରେ। ଖାଦ୍ୟ ତ ବହୁତ ଭଲ ମିଳିବ, କିନ୍ତୁ ଖାଦ୍ୟ ଖାଇବେ ବହୁତ ଭଲ, କିନ୍ତୁ ପେଟରେ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ପରେ ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। IT ଫିଲ୍ଡରେ ଯଦି ଆପଣ ଅଛନ୍ତି, ଆପଣଙ୍କ ଭିତରେ କିଛି ପ୍ଲାନ୍ କରିବେ, କାର୍ଯ୍ୟ କେଉଁଟା କରିବେ, କେଉଁଟା କରିବେନି, କେଉଁ କାର୍ଯ୍ୟକୁ ଆପଣ କେତେ ଜାଗାରେ ୱାଇଣ୍ଡ ଅପ୍ କରିବେ। ତ ଯଦି IT କ୍ଷେତ୍ରରେ ଆପଣ ଅଛନ୍ତି, ଆପଣଙ୍କର ଯଦି ଆଇଟିର ବିଜନେସ୍ ଅଛି, ଆପଣଙ୍କର ନିଜର ଅଫିସ୍ ଅଛି, ତ ତା ଉପରେ କିଛି ପରିବର୍ତ୍ତନ କରିବାକୁ ଚାହିଁବେ କର୍ମକ୍ଷେତ୍ରରେ, ସ୍ଥାନ ପରିବର୍ତ୍ତନର ଯୋଗ ମଧ୍ୟ ରହିଛି। ଆପଣ ଯେଉଁ ଜାଗାକୁ ଯିବେ, ଯିବା ଯାତ୍ରାଟା ଭଲ ରହିବ, କିନ୍ତୁ ସେଠି ପହଞ୍ଚିଲା ପରେ ଆପଣଙ୍କୁ ଅନକମ୍ଫର୍ଟେବୁଲ୍ ଲାଗିବ। କୌଣସି କାର୍ଯ୍ୟରେ ଆପଣଙ୍କର ମନମାଳିନ୍ୟ ଦେଖାଦେଇପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି। ଯଦି ଆପଣଙ୍କର ଫ୍ଲାଟ୍ ଏସବୁର ବିଜନେସ୍ ଅଛି, ଆପଣଙ୍କର ଟ୍ରାନ୍ସପୋର୍ଟର ବିଜନେସ୍ ଅଛି, ତେବେ ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଆପଣଙ୍କ ସାଇଡ଼ରୁ କମ୍ୟୁନିକେସନ୍ ବହୁତ ଭଲ ରହିବ, କିନ୍ତୁ ଆପଣଙ୍କର ଯେଉଁ କଲ୍ଟା ଆସିବ, ଯେଉଁ ସାମ୍ନା ବ୍ୟକ୍ତି ଯାହା କହିବ ତାହା ଆପଣଙ୍କୁ ଆଘାତ ଦେବ। ଆଜି ଫୋନରେ କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦିଅନ୍ତୁ ନାହିଁ, ଫୋନରେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କୁହନ୍ତୁ ନାହିଁ, ସମସ୍ୟା ଆସିବ। ଫୋନ୍ ଭାଙ୍ଗି ଯାଇପାରେ, ହାତରୁ ପଡ଼ି କିଛି ଜିନିଷ ନଷ୍ଟ ମଧ୍ୟ ହୋଇଯାଇପାରେ। ପାରିବାରିକ ସମସ୍ୟା, ପଡ଼ୋଶୀ ବିବାଦ, ଆପଣଙ୍କର ଅଫିସର ଷ୍ଟାଫ୍ ତାଙ୍କୁ ନେଇ କିଛି ସମସ୍ୟା ଦେଖାଦେଇପାରେ, କଷ୍ଟ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଆଜି ବିଷ୍ଣୁ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଖାଦ୍ୟ କଷ୍ଟ ରହିଛି, ଅଧିକ ଖାଦ୍ୟ, ଖାଦ୍ୟ ନ ଖାଇବାର କଷ୍ଟ, ଦୁଇଟା ଯାକ କିଛି ବି ବାଲାନ୍ସ ଡାଏଟ୍ରେ ରହିବେ। ପରିବାର ଭିତରେ ସମସ୍ୟା ଦେଖାଦେଇପାରେ। ଅର୍ଥ ଆସିବ, କଳା କ୍ଷେତ୍ରରୁ ଅର୍ଥ ଆସିବ, ବାଣୀ ପ୍ରଭାବିତ ରହିବ। କିନ୍ତୁ ଆପଣଙ୍କର ସେୟାର ମାର୍କେଟ ହେଲା ବା ଆପଣଙ୍କର କୌଣସି କିଛି ଗୋଟେ ଇନଭେଷ୍ଟ କରିଥିଲେ ସେଇ ଅର୍ଥର କିଛି ଗୋଟେ ପରିବର୍ତ୍ତନ ରହିବ, ଯେଉଁଟାକି ଆପଣଙ୍କୁ ଖୁସି ଲାଗିବ। ପରିବାର ଭିତରେ ଆପଣଙ୍କୁ କେହି ବୁଝିବାରେ କମି ରଖିଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଘରର ଦକ୍ଷିଣ ଦିଗରେ କିଛି ମିଠା ଜାତୀୟ ଦ୍ରବ୍ୟ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏଇଟା ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।